ଆଜି ସକାଳୁ 3:45 ଭୋରୁ ବାବା ମାନେ ଶ୍ୱଶୁର ଅନନ୍ତ ଦାସ, ପୂର୍ବତନ ବିଧାୟକ ମନ୍ତ୍ରୀ, ତାଙ୍କର ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଦେହ ଭଲ ନଥିଲା, ଶରୀର ଠିକ୍ ନଥିଲା। 3-4 ଦିନ ହେଲାଣି ଟିକେ ଦେହ ଭଲ ଥିଲା। ସେ ଖାଉଥିଲେ, କଥା ହେଉଥିଲେ, ଚିହ୍ନି ପାରୁଥିଲେ, ହସୁଥିଲେ, କହୁଥିଲେ ଯେ ଆଜି ମାଛ କର। କିନ୍ତୁ ସିଏ ଜାଣିଥିଲେ ତାଙ୍କ ଘର ଲୋକ ସମସ୍ତେ ଅଛନ୍ତି ତାଙ୍କ ପାଖରେ, ତ ଚିକିତ୍ସା ହେଉଥିଲେ। ତ ଆଜି ତାଙ୍କ ପୁଅମାନେ ସବୁ ପହଞ୍ଚୁଛନ୍ତି, ସମସ୍ତେ ରାସ୍ତାରେ ହିଁ ଥିଲେ, ଆସୁଥିଲେ ଆଜି ଏମିତି। ତ ତାପରେ ଆଜି ବାଲେଶ୍ୱର ଯିବାର ପ୍ଲାନ୍ ଅଛି, ଭୁବନେଶ୍ୱରରେ ପ୍ଲାନ୍ ଅଛି, ଗୌତମ ବୁଦ୍ଧ ସାର୍ ପ୍ଲାନ୍ କରିଛନ୍ତି। ତାପରେ ବାଲେଶ୍ୱର ପ୍ଲାନ୍, ତାପରେ ଭୋଗରାଇ ପ୍ଲାନ୍ ଅଛି, ଭୋଗରାଇରେ ଯାଇ ଲୋକଙ୍କ ସହିତ ମିଶି।
ଆଉ ନାହାନ୍ତି ଅନନ୍ତ। ପରଲୋକରେ ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସ। ଭୁବନେଶ୍ୱର ସ୍ଥିତ ବାସଭବନରେ 85 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଧାନସଭାକୁ ଲଗାତାର ଚାରିଥର ନିର୍ବାଚିତ ହୋଇଥିଲେ ଅନନ୍ତ ଦାସ। ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅନନ୍ତ ଦାସ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଥିଲେ। ବହୁ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିଲା। ଉଚ୍ଚଶିକ୍ଷା ଓ ଶିଳ୍ପ ବିଭାଗର ମନ୍ତ୍ରୀ ଥିଲେ ଅନନ୍ତ ଦାସ।
ମାସେ ତଳେ ଆସିଥିଲେ ଏଠିକି ଘର ପାଖକୁ, ସେତେବେଳେ ଭଲ ଥିଲେ। ତାପରେ ହଠାତ୍ କି ତାଙ୍କ ଦେହ ଟିକେ ଅସୁସ୍ଥ ହେଲା। ଯେହେତୁ ଏଠି ଡାକ୍ତରଙ୍କ ଅଭାବ, ସେଇଥିପାଇଁ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ନେଇଗଲେ। ସେଠି ହସ୍ପିଟାଲରେ ଥିଲେ। ତାପରେ 8 ଦିନ ଖଣ୍ଡେ ପରେ ସେ ପୁଣି ଭଲ ଅବସ୍ଥାକୁ ହେବାକୁ ଘରକୁ ତାଙ୍କୁ ଡାକ୍ତର ଛାଡି ଦେଇଥିଲେ, ମାନେ ଆଇସିୟୁରୁ ବାହାରିକି ଘରକୁ ଛାଡି ଦେଇଥିଲେ। ଘର ପାଖରେ ଥିଲେ, ଭୁବନେଶ୍ୱରରେ ତାଙ୍କ ଘର ପାଖରେ ଥିଲେ।
କେତେବେଳେ ଖବର ପାଇଲେ ତାଙ୍କର ଏଭଳି ଅବସ୍ଥା?
ରାତି 3:30 ଖଣ୍ଡେ ବେଳେ ଫୋନ ଆଇଲା, ତାଙ୍କ ଘରୁ ଫୋନ ଆଇଲା ଯେ ଏମିତି ବଡବାଙ୍କର ଦେହାନ୍ତ ହେଇଛି ବୋଲି।
ଖବର ରାତି 3:30 ସମୟରେ ମୋ ପୁଅ ପାଖକୁ ଫୋନ କରିଥିଲେ ତାଙ୍କ ଘରକୁ। ଜମାରୁ ମୁଁ ଖବର ପାଇନି। ତାପରେ ମୁଁ ତ କାନ୍ଦି ବସିଲି।
ଆପଣ ତ କେତେ ଭଲ ପାଉଥିଲେ, ସିଏ ଆପଣଙ୍କୁ କେତେ ଭଲ ପାଉଥିଲେ?
ବହୁତ ଭଲ ପାଉଥାନ୍ତି। ରାତି ଏଇ ଶୋଇବା ଅବସ୍ଥା ନାହିଁ, ପଡି ରହିବା ଅବସ୍ଥାର ସବୁବେଳେ ଅବଧୂତ ଅବଧୂତ ଏଇଆ ସିଏ ହଉଥାନ୍ତି ସବୁବେଳେ।